ମଣିଷ ଜୀବନ କାଳରେ ଆଶା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଥାଏ। ବେଳେବେଳେ ଏମିତି ଲାଗେ କି ଏକ୍ସପେକ୍ଟେସନ୍ ହିଁ ଆମ ଜୀବନ ଗୋଟେ ଅଂଶ ହୋଇଯାଇଛି। ତୁମକୁ ତୁମ ସାଙ୍ଗସାଥି, ବାପା ମା, ବନ୍ଧୁବାନ୍ଧବ କେବେ ବୁଝେଇଥିବେ କି ଆଶା କର ନାହିଁ? କ'ଣ ତୁମେ ଏହାଠାରୁ ନିଜକୁ ଦୂରେଇ ରଖିପାରୁଛ? କାରଣ ଏହା ଉପରୁ ସହଜ ଲାଗୁଥିଲେ ମଧ୍ୟ ଏହା ଏତେ ସହଜ ନୁହେଁ। ଆଶା କର ନାହିଁ, ଏହା କହିବା ସହଜ, କିନ୍ତୁ ଏହାକୁ ବାସ୍ତବ ଜୀବନରେ ଲଗାଇବା କଷ୍ଟସାଧ୍ୟ ହୋଇଥାଏ। ନମସ୍କାର, ମୁଁ ସତ୍ୟ, ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଆଜିର ଟପିକ୍ଟି ଏକ୍ସପେକ୍ଟେସନରେ ଆମକୁ ବଞ୍ଚିବାର ଆବଶ୍ୟକତା ଅଛି କି ନାହିଁ, ସମ୍ୟକ ଜଣାଇବାକୁ ଚେଷ୍ଟା କରିବି। ମୋ ମତରେ ଆଶା ସବୁବେଳେ ଯନ୍ତ୍ରଣାଦାୟକ ହୋଇନଥାଏ। ଯେତେବେଳେ ଫଳାଫଳ ଆମର ଆଶାନୁରୂପ ଭାବରେ ପୂରଣ ହୋଇନଥାଏ, ସେତେବେଳେ ସେଗୁଡ଼ିକ ଆମକୁ ଯନ୍ତ୍ରଣା ଦେଇଥାଏ। ଅନେକ ସମୟରେ ଆମର ଆଶା ପୂରଣ ନ ହେବା ଯୋଗୁଁ ଆମେ ନିଜ ମନ ମଧ୍ୟରେ ନିଜକୁ ନିରାଶା ଓ ଅସହାୟ ଭାବିଥାଉ। ଏହା ସେତେବେଳେ ଘଟିଥାଏ ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇଥାଉ। ସେ ଆମର ପିତାମାତା, ପ୍ରେମିକ, ପ୍ରେମିକା, ବନ୍ଧୁବାନ୍ଧବ ଆଦି ହୋଇଥାନ୍ତି। ଏମାନଙ୍କ ଉପରେ ଆମର କିଛି ନା କିଛି ଏକ୍ସପେକ୍ଟେସନ୍ ରହିଥାଏ। ମାତ୍ର ଏହା ଯେତେବେଳେ ଘଟିନଥାଏ, ଆମେ ତାଙ୍କଠାରୁ ସ୍ନେହ, ଭଲ ପାଇବା, ସମ୍ମାନ ଯେତେବେଳେ ଆମ ଆଶାନୁରୂପକ ପାଇନଥାଉ, ଆମେ ହତାଶ ହେଇଯାଉ, ଆମେ ଭାଙ୍ଗି ପଡ଼ୁ, ଆମ ମନର ଦୁଃଖ କୋହ ମାଡ଼ି ଆସେ, ନିଜକୁ ତୁଚ୍ଛ ବୋଲି ଭାବିଥାଉ, ଆମକୁ ବହୁତ ଆଘାତ ଲାଗିଥାଏ। ତେଣୁ ଆମକୁ ଏହା ଶିଖିବା ଆବଶ୍ୟକ ଯେ ଅନ୍ୟମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିବା ଉଚିତ ନୁହେଁ। କାରଣ ଯେତେବେଳେ ସେମାନେ ଆମର ଆଶା ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ, ସେତେବେଳେ ଆମେ ବହୁତ ବହୁତ ପୀଡ଼ା ପାଇଥାଉ। ପୁନଶ୍ଚ ମୁଁ କହିବି ଯେ ଆଶା କର ନାହିଁ କହିବା ସହଜ ହୋଇଥାଏ, ମାତ୍ର ଏହା ବାସ୍ତବରେ ପ୍ରାୟତଃ ଅସମ୍ଭବ ପରି ଲାଗେ। ଆଶା ଆପଣଙ୍କୁ ଜଣେ ଭଲ ମଣିଷ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା କ୍ରମାଗତ ଭାବରେ ତୁମକୁ ନିଜର ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହିତ କରିଥାଏ। ସେଥିପାଇଁ କୁହାଯାଏ କି no expectation means no purpose, no motivation and no hopes. ବର୍ତ୍ତମାନ ଆପଣ ଭାବିବାକୁ ଲାଗିବେଣି କି ତେବେ ଆମକୁ ଆଶା କରିବାର ଆବଶ୍ୟକତା ଅଛି କି ନାହିଁ? ସେ କଥା ଏପର୍ଯ୍ୟନ୍ତ ତ ଜଣାଇଲେନି ନାହିଁ। ଆପଣ ପ୍ରଥମେ କୌଣସି ଆଶା କରିବା ପୂର୍ବରୁ ବାସ୍ତବବାଦୀ ହୁଅନ୍ତୁ। ନିଜ ଆଶାର ମୂଲ୍ୟାଙ୍କନ କରନ୍ତୁ। ଏହାକୁ ପୂରଣ କରିବା ସମ୍ଭବ କି ନୁହେଁ, ଆଟଲିଷ୍ଟ ଥରେ ଭାବି ନିଅନ୍ତୁ। ନିଜ ମନ ମଧ୍ୟରେ ସମସ୍ତ ଖରାପ ପରିସ୍ଥିତିକୁ ଅନୁମାନ କରନ୍ତୁ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ କି ଏହାର ପରିଣାମ ଯେକୌଣସି ଦିଗକୁ ଯାଉ କି ଫଳାଫଳ ଯାହା ବି ହେଉ, ଆମକୁ ଗ୍ରହଣ କରିବାକୁ ସାହସ ରଖିବା ଆବଶ୍ୟକ ଅଟେ। ମାତ୍ର ଧ୍ୟାନ ଦିଅନ୍ତୁ, ଏହାର ଅର୍ଥ ନୁହେଁ ଯେ ଆପଣ କୌଣସି ଆଶା କରିବେ ନାହିଁ। କାରଣ ଆମେ ଯଦି ସମ୍ପର୍କର ଆଶା ନ ରଖିବା, ତେବେ ଆପଣ ଉଭୟଙ୍କ ମଧ୍ୟରେ କେବେ ଉତ୍ତମ ସମ୍ପର୍କ ହୋଇପାରିବ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟରେ ଆଶା ରଖିବେ ନାହିଁ, ତେବେ ଆପଣ କିପରି ସଫଳତା ଲାଭ କରିପାରିବେ? ଶେଷରେ ମୁଁ ଏତିକି କହିବି, ଯଦି ତୁମେ ନିଜର ବ୍ୟକ୍ତିତ୍ୱ, ପ୍ରତିଷ୍ଠା, ଆତ୍ମସମ୍ମାନ ଏବଂ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆଶା ରଖିବା ଆବଶ୍ୟକ। କିନ୍ତୁ ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ ଚେଷ୍ଟା ସହ ପରିଶ୍ରମର ଆବଶ୍ୟକତା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହ। ଜୟ ଜଗନ୍ନାଥ।